ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପଞ୍ଚାୟତ ଲେଭେଲରେ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନଟି ଜାରି ହୋଇଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ଆପଣମାନଙ୍କ ପାଇଁ ରହୁଛି। ତ ଅର୍ଗାନାଇଜେସନ୍ ନେମ୍ ଯଦି କହିବି, ତେବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅର୍ଗାନାଇଜେସନ୍ ନେମ୍ଟି ରିଲିଜ୍ ହୋଇଛି। ତ କହିବାକୁ ଗଲେ ଏଇଟା ରହୁଛି ଆପଣମାନଙ୍କ ପାଇଁ ପଞ୍ଚାୟତ ଲେଭେଲ୍ ଜବ୍ଟି ରହିବ। ତ ଆପଣମାନେ ନିଜ ନିଜ ପଞ୍ଚାୟତରେ ଆପଣମାନେ ନିଯୁକ୍ତିଟି ପାଇପାରିବେ। ତ କେମିତି କ'ଣ ଆବେଦନ କରିପାରିବେ, ତା'ର ଲାଷ୍ଟ ଡେଟ୍ଟି କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ, ତା'ର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ ଜରିଆରେ ପାଇପାରିବେ। ତେବେ ଦେଖନ୍ତୁ, ରହୁଛି ଆପଣମାନଙ୍କ ପାଇଁ ଏଇଟା ଓଡ଼ିଶା ପଞ୍ଚାୟତ ଲେଭେଲ୍ ଜବ୍ଟି ରହୁଛି 2021 ମସିହା ପାଇଁ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। କହିବାକୁ ଗଲେ ଅର୍ଗାନାଇଜେସନ୍ ନେମ୍ଟି ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ଯାହାକି DPO, ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅର୍ଗାନାଇଜେସନ୍ ନେମ୍ଟି ବାହାରି ଆସିଛି। ତେବେ ହୁ can apply ରହିଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ପୋଷ୍ଟ ନେମ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ୱାର୍ଡେନ୍ ଆଣ୍ଡ ଆସିଷ୍ଟାଣ୍ଟ କୁକ୍ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତିଟିଏ ବାହାରି ଆସିଛି। ତେବେ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅଫଲାଇନ୍ ଆପ୍ଲିକେସନ୍ଟି ରହିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯାହାକି ନିଜ ଅଞ୍ଚଳରେ ଯେଉଁ ରହିଛି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ସେଠାକୁ ଯାଇ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହୁଛି 20 ମେ ରହୁଛି, 2021 ମସିହା ରହୁଛି। ତ ଆପଣମାନେ ସେଥିମଧ୍ୟରେ ଜଲ୍ଦି ଜଲ୍ଦି ଆବେଦନ ପ୍ରକ୍ରିୟାଟିକୁ ଶେଷ କରିନିଅନ୍ତୁ। ତେବେ ଜବ୍ ଲୋକେସନ୍ ଯଦି କହିବା, ତେବେ ଦେଖନ୍ତୁ, ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ପାଇଁ ଜବ୍ ଲୋକେସନ୍ଟି ରହୁଛି, ଯାହାକି ବହୁତ ବଡ଼ ପଦବୀଟି ଆପଣମାନଙ୍କ ପାଇଁ ଭେକେନ୍ସିଟି ରହିଛି। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଫର୍ ୱାର୍ଡେନ୍ ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ରହୁଛି 30ରୁ 50 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ତ ସାଲେରୀ କଥା ଯଦି କହିବା, ତେବେ ଦେଖନ୍ତୁ, 16,940 ଟଙ୍କା ରହୁଛି ପର୍ ମନ୍ଥ ରହୁଛି, ଯାହାକି ମାସିକ ହିସାବରେ ଆପଣମାନେ 17,000 ଟଙ୍କା ପାଖାପାଖି ଦରମା ସରକାରଙ୍କ ତରଫରୁ ପାଇପାରିବେ। ତେବେ ଯଦି ରହୁଛି ଆପଣମାନଙ୍କ ପାଇଁ ଆସିଷ୍ଟାଣ୍ଟ କୁକ୍ ପଦବୀ ପାଇଁ, ତେବେ ଦେଖନ୍ତୁ, 18 ବର୍ଷରୁ 35 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ, ଯାହାକି ମାସିକ ହିସାବରେ ସେମାନେ 5400 ଟଙ୍କା ଇନକମ୍ କରିପାରିବେ, ଯାହାକି ₹5400 ରହୁଛି। କିନ୍ତୁ ଆପଣମାନଙ୍କ ପାଇଁ ରହୁଛି ୱାର୍ଡେନ୍ ପୋଷ୍ଟ ପାଇଁ ₹16,940 ଆପଣମାନେ ପ୍ରତ୍ୟେକ ମାସରେ ଇନକମ୍ କରିପାରିବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ ଦେଖନ୍ତୁ, warden preference will be the widow ରହୁଛି, ତା ସହିତ ମଧ୍ୟ ଡିଭୋର୍ସ କ୍ୟାଣ୍ଡିଡେଟ୍ ରହୁଛି, ତା ସହିତ having the BA or BSc plus BEd ରହୁଛି ଆପଣମାନଙ୍କ ପାଇଁ ମଧ୍ୟ। ଏଇଟା ରହୁଛି ଆପଣମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍। ତ ଆସିଷ୍ଟାଣ୍ଟ କୁକ୍ ପଦ ପାଇଁ ରହୁଛି ହେଭିଂ କୁକିଂ ଏକ୍ସପିରିଏନ୍ସ। ଯଦି ଆପଣଙ୍କର କୁକିଂ ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନେ ଆସିଷ୍ଟାଣ୍ଟ କୁକ୍ ପଦବୀରେ ନିଯୁକ୍ତିଟିଏ ପାଇପାରିବେ। ତ ଆଡ୍ରେସ୍ ମାଧ୍ୟମରେ ଯେଉଁ ପଠାଇବେ, ଦେଖନ୍ତୁ, Office of the District Project Coordinator ରହୁଛି, SS Malkangiri ତରଫରୁ ଆପଣମାନଙ୍କ ପାଇଁ ଏଇଟା ରହୁଛି ଆଡ୍ରେସଟି। ତ ଆପଣମାନେ ଯେତେବେଳେ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ, ତ ଆପଣମାନେ ଏଇ ଆଡ୍ରେସ୍ ମାଧ୍ୟମରେ ସେଣ୍ଡ କରିପାରିବେ ନିଜର ଆପ୍ଲିକେସନ୍ଟିକୁ। ତ ଚାଲନ୍ତୁ, ଏବେ ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଟିକେ ନଜର ପକାଇବା। ତ ଏ ରହୁଛି ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମାଟଟି, ଯାହାକି ଏଇଟା ରହୁଛି ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମଟି। ଫାର୍ଷ୍ଟ ଅଫ୍ ଅଲ୍ ରହୁଛି ଯେଉଁ ପଦ ପାଇଁ ଆପଣମାନେ ଆବେଦନ କରିପାରିବେ, ତାପରେ ସେଇ ପଦବୀର ନାଁ ଲେଖିବେ, ତା ସହିତ name in the full name ଲେଖିବେ, ଯାହାକି ବ୍ଲକ୍ ଲେଟର ରହିଥିବା ଆବଶ୍ୟକ, କ୍ୟାପିଟାଲ ଲେଟର ନିଜର ନାଁଟିକୁ ମେନସନ୍ କରିବେ। ତା ସହିତ father name or husband name ଲେଖିପାରିବେ। ପରମାନେଣ୍ଟ ଆଡ୍ରେସ୍ ରହିଛି, ପ୍ରେଜେଣ୍ଟ ଆଡ୍ରେସ୍ ରହିଛି, କଣ୍ଟାକ୍ଟ ନମ୍ବର, ଜେଣ୍ଡର ରହୁଛି, ମ୍ୟାରିଟାଲ ଷ୍ଟାଟସ୍ ରହୁଛି, ମେରିଡ୍ ଅର୍ ଅନମେରିଡ୍ ଆପଣମାନେ ଟିକ୍ ଚିହ୍ନ ମାରିପାରିବେ। ଡେଟ୍ ଅଫ୍ ବାର୍ଥ ରହୁଛି, ତା ସହିତ ମଧ୍ୟ ଏଜ୍ ରହୁଛି, date of the advertisement ରହୁଛି, ଯେଉଁଦିନ ଆପଣମାନଙ୍କ ପାଇଁ ଡେଟ୍ଟି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଦିନ ଆପଣମାନେ ଆବେଦନ କରୁଛନ୍ତି, ସେଦିନ ଡେଟ୍ଟି ଆପଣମାନେ ଏଠାରେ ମେନସନ୍ କରିପାରିବେ। ତା ସହିତ ମଧ୍ୟ ରହୁଛି, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ରହୁଛି, ଯାହାକି ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ଆପଣମାନେ କମ୍ପ୍ଲିଟଲି ସାରିଛନ୍ତି, ସେ କ୍ୱାଲିଫିକେସନ୍ର ଟୋଟାଲ୍ ମାର୍କ ରହୁଛି, ମାର୍କ ସିକ୍ୟୋର ରହୁଛି, ପରସେଣ୍ଟେଜ୍ ରହୁଛି, ଇୟର୍ ଅଫ୍ ପାସିଂ ରହୁଛି, ରିମାର୍କ ରହୁଛି। ତ ଟୋଟାଲି ଆପଣମାନେ ଏଠାରୁ ଫିଲ୍ଅପ୍ କରି ମଧ୍ୟ ସବମିଟ୍ କରିପାରିବେ। ତ ଚାଲନ୍ତୁ, ଇଲିଜିବିଲିଟି କ୍ରାଇଟେରିଆର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଟିକେ ଦେଖିଦେବା। ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି। ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ତ ଆପଣମାନେ ସେ ଲିଙ୍କ୍କୁ ଭିଜିଟ୍ କରି ଗୋଟେ ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ପାରିବେ। ତଳକୁ ତଳକୁ ଗଲା ପରେ ଗୋଟେ ଅଫିସିଆଲ ନୋଟିଫିକେସନ୍ ଗୋଟେ କ୍ଲିକ୍ ଥିବ, ତ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ଫର୍ମଟିକୁ ଡାଉନଲୋଡ଼ିଂ କରିପାରିବେ। ତ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ରହିଅଛି, ଦେଖନ୍ତୁ, 20/4/2021 ରହୁଛି, ଯାହାକି ଏପ୍ରିଲ ମାସ 20 ତାରିଖରେ ଆପଣମାନଙ୍କ ପାଇଁ ଏ ଜବ୍ଟି ରିଲିଜ୍ ହୋଇଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଆପଣମାନଙ୍କ ପୋଷ୍ଟ ରହିଛି। ତ ତା ସହିତ ମଧ୍ୟ ଆପଣମାନେ ଏହାକୁ ମଧ୍ୟ ଭଲ ଭାବରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ପଢ଼ିପାରିବେ। କ୍ୱାଲିଫିକେସନ୍ ମଧ୍ୟ ରହିଛି, ଏଜ୍ ମଧ୍ୟ ରହିଛି। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ଆପଣମାନେ ନିଜ ନିଜ ପଞ୍ଚାୟତରେ ନିଯୁକ୍ତିଟି ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଜରିଆରେ ପାଇପାରିବେ।